ଜୋରଦାର ପ୍ରଚାର କରୁଛନ୍ତି ଢେଙ୍କାନାଳ ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସଦର ବ୍ଲକର ସାଧୁସାହୁପାଟଣା, ବାଲାମ୍ବା, ଧୀରପାଟଣା ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରେ ନିଜ ସମର୍ଥକଙ୍କୁ ଧରି ରୋଡ୍ ଶୋ କରିବା ସହିତ ବାଇକ୍ ରାଲି କରୁଛନ୍ତି। ଲୋକଙ୍କ ସମସ୍ୟା ବୁଝିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ବିଜେଡିର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କୁ ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଦେବାକୁ ଅନୁରୋଧ କରୁଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଶୋଭାଯାତ୍ରା କରି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ କହୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ଅଧିକ ସଂଖ୍ୟାରେ ଭୋଟ ଦେଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରୁଛନ୍ତି।
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ସୁଧୀର କୁମାର ସାମଲ, ବର୍ତ୍ତମାନ ଗାଁ ଗାଁ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, ଆଜି କିଭଳି ଭାବରେ ପ୍ରଚାର ଚାଲିଛି?
ଆମେ ବାଲିଆମ୍ବା ଗ୍ରାମ ପଞ୍ଚାୟତ ସରାଗପାଟଣା ଗ୍ରାମରେ ଅଛୁ। ସେ ବିପୁଳ ଜନସମର୍ଥନ ପୁରା ଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ କରାହେଇଛି। ଲୋକ ବିପୁଳ ଉତ୍ସାହରେ ଅଛନ୍ତି ଏବଂ ବିଭିନ୍ନ ଉତ୍ସାହର ସହକାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଭୋଟ ଦେବେ ଅନେଇକିନି ଅଛନ୍ତି। ଏବଂ ଆମେ ଗ୍ରାମରେ ଶନି ମଣ୍ଡପ ଦେଇଛୁ, ପାହାଚ ଦେଇଛୁ, ବିଭିନ୍ନ ଡିଏମ୍ ଫଣ୍ଡ କାର୍ଯ୍ୟକ୍ରମ ହେଇଛି ବାଲିଆମ୍ବା ଗ୍ରାମ ପଞ୍ଚାୟତ ସରଗପାଟଣାରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି 100 ୟୁନିଟ୍ ବିଜୁଳି ଫ୍ରି କରିଛନ୍ତି, ଲକ୍ଷେ ବିଜୁ ପକ୍କା ଘର କରିଛନ୍ତି, ଯୁବକ ଯୁବତୀମାନଙ୍କୁ 2 ଲକ୍ଷ ସରକାରୀ ଚାକିରି ବ୍ୟବସ୍ଥା କରିଛନ୍ତି, 10 ବର୍ଷରେ 1 ଲକ୍ଷ କୋଟି ଯୁବ ପାଇଁ ବଜେଟ୍ ତିଆରି କରିଛନ୍ତି ଏବଂ ମିଶନ ଶକ୍ତି ପାଇଁ 10ରୁ 15 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି ଲୋନ୍ ରାଶି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ବର୍ଗର ଲୋକ ପାଇବା ପାଇଁ ବ୍ୟବସ୍ଥା ହେଇଛି।
କେତେ ଉତ୍ସାହିତ ଅଛନ୍ତି ଲୋକମାନେ?
ବହୁତ ଉତ୍ସାହିତ ଅଛନ୍ତି, ଜନସମର୍ଥନ ବହୁତ ମିଳୁଛି ଆମକୁ।
ଆଗାମୀ ଦିନରେ 25 ତାରିଖରେ ମାନ୍ୟବର ବିଧାୟକ, ମାନ୍ୟବର ଆମର ଯେଉଁ ବିଧାୟକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଡକ୍ଟର ଅବିନାଶ ସାମଲଙ୍କୁ ସେ ପୁନର୍ବାର ନିର୍ବାଚିତ କରି ସାଂସଦକୁ ପଠାଇବେ ଏବଂ ବିଧାନସଭାକୁ ପଠାଇବେ।
ଆଜି ବିଧାୟକ ସାର୍ ଆସିଥିଲେ ଏବଂ ଆମେମାନେ ସମସ୍ତେ ତାଙ୍କୁ ବହୁତ ସହଜରେ ସ୍ୱାଗତ ଜଣାଇଲୁ ଏବଂ ଆମେମାନେ ଚାହୁଁଛୁ ଯେମିତି ଭଲ ଭାବରେ ନିଜ ନିଜର ଭୋଟ ଠିକ୍ ଠିକ୍ ଲୋକକୁ ବାଛିକି ଦେଇପାରିବୁ।
ଲୋକପ୍ରିୟ ରହିଛି ବା ଶଙ୍ଖ ଚିହ୍ନରେ କିଭଳି ଭାବରେ ସେମାନେ ଅଧିକ ସଂଖ୍ୟକ ଭୋଟ ଦେବେ, ନିଜ ଦଳ ସପକ୍ଷରେ କେମିତି ଭୋଟରମାନଙ୍କୁ ପ୍ରଭାବିତ କରିବେ, ସେଥିପାଇଁ ବାଇକ୍ ରାଲି, ରୋଡ ଶୋ କରି ମଧ୍ୟ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।